ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତିର ସୁଯୋଗ। ପଞ୍ଚାୟତରାଜ ବିଭାଗରେ ନିଯୁକ୍ତି ସୁଯୋଗ। ସବୁ ବ୍ଲକ ବା ଜିଲ୍ଲାରେ ନିଯୁକ୍ତି ସୁଯୋଗ ଆସିଗଲା। ପ୍ରୋଗ୍ରାମ ମ୍ୟାନେଜର ପଦବୀ ସଂଖ୍ୟା କେତେ ରହିଛି? 1115ଟି ପଦବୀ ରହିଛି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଶୀଘ୍ର ଦେଖନ୍ତୁ କେଉଁ କେଉଁ ପଦବୀ ଗୁଡ଼ିକ ଖାଲି ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ଅଛି ତାର କ୍ରାଇଟେରିଆ। ଏବଂ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିବାକୁ ଯାଉଛି କେଉଁଠୁ ନା OSSSC ତରଫରୁ ନୋଟିଫିକେସନଟି ଆସିବାକୁ ଯାଉଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିବାକୁ ଯାଉଛି। Who can apply? All Odisha candidates are apply. Gender both male and female apply କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପୋଷ୍ଟ ନେମ୍ ଗୁଡ଼ିକ କ'ଣ କ'ଣ ରହିଛି। ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 30ଟି ପୋଷ୍ଟ ରହିଛି। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି 30ଟି ପୋଷ୍ଟ ଆଡ଼ମିନିଷ୍ଟ୍ରେସନ୍ ବିଭାଗରେ। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ବିଭାଗରେ ରହିଛି 30ଟି post. Additional executive officer finance ବିଭାଗରେ ରହିଛି 30ଟା ପୋଷ୍ଟ। ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିସିଆନରେ ଅଛି 40ଟା ପୋଷ୍ଟ। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର MIS ବିଭାଗରେ 30ଟା post. Senior programme manager finance ଡିପାର୍ଟମେଣ୍ଟରେ ରହିଛି ସାତଟା ପୋଷ୍ଟ। ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି 150 ପୋଷ୍ଟ। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି 60ଟି ପୋଷ୍ଟ। ସେକ୍ସନ ଅଫିସର ପାଇଁ ରହିଛି 40ଟା ପୋଷ୍ଟ। ସିନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି 30ଟା ପୋଷ୍ଟ। ସିନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 143ଟି ପୋଷ୍ଟ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି 30ଟା ପୋଷ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି 21ଟି ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ 130ଟା ପୋଷ୍ଟ ପାଇଁ ରହିଛି 88ଟି ପୋଷ୍ଟ। ପିଅନ ପାଇଁ ରହିଛି 193ଟି ପୋଷ୍ଟ। ସୁଇପର କମ୍ ଚୌକିଦାର ପାଇଁ ରହିଛି 33ଟା ପୋଷ୍ଟ। ଟୋଟାଲ ଉପରେ 1115ଟି ପୋଷ୍ଟ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିବ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିବ ନା application start date update soon ହେବ। ଖୁବ୍ ଶୀଘ୍ର ଅପଡ଼େଟ୍ଟି ଆସିବ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଅପଡ଼େଟ୍ ଆସିଲେ ମୁଁ ନୋଟିଫିକେସନ୍ଟି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ନୋଟିଫାଏ ହେବ ସୁନ୍। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଜିଲ୍ଲାର ଜବ୍ ଲୋକେସନ୍ଟି ରହିବ। ଆପ୍ଲିକେସନ୍ ଫି କ'ଣ ରହିବ ନା no fee for all candidates. ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା age limit details. Age on 1 ଜାନୁଆରୀ 2024 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18ରୁ 21 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Age relaxation ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have completed +2 examination, a bachelor degree, arts, science, commerce, post graduate degree from a recognized board or university. ଆପଣ +2 କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। For more information about this educational qualification, check notification PDF. ଯଦି ଆପଣମାନେ ଏହା ବାବଦରେ ଅଧିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତ ନୋଟିଫିକେସନ୍ର PDFଟା ତ ଆସିନାହିଁ। PDFଟି ଆସିଲେ ଟେଲିଗ୍ରାମ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି, ତ ଆପଣ ସେଠି ଯାଇ ଚେକ୍ କରିପାରିବେ। ତ ଏଠି ବିଶେଷ ଦ୍ରଷ୍ଟବ୍ୟ ରହୁଛି, candidate can read the full notification. If you have any question or doubt, you can ask anything comments from below. ଯଦି candidate can read the full notification, ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ କହିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ନୋଟିଫିକେସନ୍ ଆସିଲେ ଟେଲିଗ୍ରାମ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।